ମା ଲକ୍ଷ୍ମୀଙ୍କ ଆଜ୍ଞା ଲଡ଼ୁ ନିଲାମ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ସରାଙ୍ଗ ପଞ୍ଚାୟତ ଅଧୀନସ୍ଥ ଜଟିଆ ଗ୍ରାମରେ 6 ଗୋଟି ପୂଜା ମଣ୍ଡପରେ ଦୀର୍ଘ 12 ଦିନ ବ୍ୟାପୀ ପୂଜା ପାଉଥିବା ମା ଲକ୍ଷ୍ମୀଙ୍କ ଆଜ୍ଞା ଲଡ଼ୁ ଶନିବାର ସନ୍ଧ୍ୟା ସମୟରେ ଗାଁ ଚୌପାଢ଼ୀ ପ୍ରାଙ୍ଗଣରେ ନିଲାମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ଗ୍ରାମରେ 10 ଗୋଟି ପୂଜା ମଣ୍ଡପ ରହିଥିବା ବେଳେ ଏଥିମଧ୍ୟରୁ 6 ଗୋଟି ପୂଜା ମଣ୍ଡପ କମିଟି ପକ୍ଷରୁ ମାଙ୍କ ଆଜ୍ଞା ଲଡ଼ୁ ନିଲାମ ପ୍ରକ୍ରିୟା ଶନିବାର ସନ୍ଧ୍ୟା ସମୟରେ ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ହୋଇଯାଇଥିବା ଉତ୍ସବରେ ପଞ୍ଚାୟତ ସରପଞ୍ଚ କୃଷ୍ଣଚନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ବାସୁଦେବ ଦାସ, ଗ୍ରାମ୍ୟ କମିଟି ସଭାପତି ଅରବିନ୍ଦ ସାହୁ ଓ ଉପସଭାପତି ଦୟାନିଧି ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ 6ଟି ପୂଜା ମଣ୍ଡପର ମୁଖ୍ୟ ଉଦ୍ୟୋକ୍ତା ଦିବେଶ ଚନ୍ଦ୍ର ବେହେରା, ସନ୍ଦୀପ କୁମାର ସାହୁ, ରାଜେଶ କୁମାର ସାହୁ, ସମୀର କୁମାର ସାହୁ, ଅସିତ କୁମାର ସାହୁ, ନଗେନ ସାହୁଙ୍କ ସମେତ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କ ଉପସ୍ଥିତ ଓ ସହଯୋଗରେ ମାଙ୍କ ଆଜ୍ଞା ଲଡ଼ୁ ନିଲାମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଜଣାଶୁଣା ଯୁବକ ଆଶିଷ ଗଡ଼ନାୟକ ଓରଫ ବାଲିଆ 31,701 ଟଙ୍କାରେ ମାଙ୍କ ଆଜ୍ଞା ଲଡ଼ୁକୁ ନିଲାମ ସୂତ୍ରରେ ନେଇଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ମହାନ୍ତିଙ୍କଠାରୁ ସର୍ବସମ୍ମୁଖରେ ଗ୍ରହଣ କରିଥିଲେ। ନିଲାମ ପ୍ରକ୍ରିୟାରେ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ବହୁ ଦର୍ଶକଙ୍କ ମନରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଥିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।